ଶ୍ରେୟସଙ୍କୁ ନେଇ କିଏ କରୁଛି ଷଡ଼ଯନ୍ତ୍ର? ବିସିସିଆଇ ଖେଳୁଛି କି ବଡ଼ ଗେମ୍? ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫିରେ ଚମତ୍କାର ବ୍ୟାଟିଂ, ଆଇପିଏଲରେ ଦମଦାର ଫର୍ମ, ଟି-20ରେ ଜବରଦସ୍ତ କମବ୍ୟାକ୍, ଏହାପରେ ବି ଅବହେଳିତ ଶ୍ରେୟସ ଆୟର। ଏସିଆ କପରେ ଶ୍ରେୟସ ଆୟର ଚୟନ ନହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦମଦାର ଫର୍ମରେ ଥାଇ ବି ତାଙ୍କୁ କାହିଁକି ଦଳରେ ସାମିଲ କରାଗଲାନି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କୁହାଯାଉଛି, ବିସିସିଆଇ ଶ୍ରେୟସ ଆୟରଙ୍କୁ ଅବହେଳା କରୁଛି। ଫର୍ମରେ ଥାଇ ଜଣେ ଖେଳାଳିଙ୍କୁ ଡ୍ରପ୍ କରିବା ବିସିସିଆଇକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। କାରଣ ଏସିଆ କପ୍ ପାଇଁ ଭାରତୀୟ ଟିମରେ ସବୁଠାରୁ ଅଧିକ ଦାବିଦାର ଥିଲେ ଏହି ଖେଳାଳି। ଆଇପିଏଲ୍ ହେଉ କି ଚାମ୍ପିୟନ ଟ୍ରଫି, ନିଜ ଦମଦାର ଫର୍ମରେ ଦଳକୁ ସଫଳ କରାଇଥିବା ଖେଳାଳି ହେଉଛନ୍ତି ଶ୍ରେୟସ ଆୟର। ସେ ନିଜ ଦମରେ 11 ବର୍ଷ ପରେ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଥିଲେ। ଗତ ଆଇପିଏଲରେ ସେ ପଞ୍ଜାବ ପାଇଁ ଖେଳି 604 ରନ୍ କରି ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଷଷ୍ଠ ସ୍ଥାନରେ ରହିଥିଲେ। ସେହିପରି ଚାମ୍ପିୟନ ଟ୍ରଫିରେ ତାଙ୍କ ପ୍ରଦର୍ଶନ ପାଇଁ ଭାରତର ଚାମ୍ପିୟନ ହୋଇଥିଲା। କାରଣ ଏହି ଟୁର୍ଣ୍ଣାମେଣ୍ଟରେ ସେ ଭାରତ ପାଇଁ ସର୍ବାଧିକ ରନ୍ କରିଥିଲେ। ହେଲେ ଏହାପରେ ବି ସେ କାହିଁକି ଡ୍ରପ୍ ହେଲେ? କଣ ବିସିସିଆଇ ତାଙ୍କୁ ଅଣଦେଖା କରୁଛି ନା ଶ୍ରେୟସଙ୍କ ଉପରେ କାହାର ରାଗ ରହିଛି? ଏମିତି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ। ତେବେ ଏହି ଘଟଣାକୁ ନେଇ କିଛି ପୂର୍ବତନ କ୍ରିକେଟର ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବତନ ଭାରତୀୟ ଦଳର ଓପନର କୃଷ୍ଣମାଚାରୀ ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ଶ୍ରେୟସ ଆୟରଙ୍କ ପ୍ରତି ପକ୍ଷପାତିତା ହୋଇଛି। ସେ କେଉଁ ଭୁଲ କରିଥିଲେ? ୟୁଏଇରେ ଅନୁଷ୍ଠିତ ଚାମ୍ପିୟନ ଟ୍ରଫିରେ ଶ୍ରେୟସ ଆୟର ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ପ୍ରଦର୍ଶନକୁ କାହିଁକି ବିଚାରକୁ ନିଆଗଲା ନାହିଁ? ଶ୍ରୀକାନ୍ତ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଟାର୍ଗେଟ କରି କହିଥିଲେ, ଶ୍ରେୟସ ଆୟରଙ୍କ ସ୍ଥାନ କେଉଁଠି? ସିଧା ପଞ୍ଚମ ସ୍ଥାନରେ। ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଅକ୍ଷର ପଟେଲ ଏବଂ ଅଷ୍ଟମ ନମ୍ବରରେ ଜିତେଶ ଶର୍ମା। ଦଳର ସନ୍ତୁଳନ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଶୁଭମନ ଗିଲ୍ ଆଇପିଏଲ୍ ଏବଂ ଚାମ୍ପିୟନ ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ସୁଯୋଗ ଦିଆଯାଇପାରେ। କିନ୍ତୁ ଶ୍ରେୟସଙ୍କୁ ଅଣଦେଖା କରିବା ଭୁଲ। ସେହିପରି ଟିମ୍ ଇଣ୍ଡିଆର ଅଭିଜ୍ଞ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ତୁମେ ଶ୍ରେୟସଙ୍କ ରେକର୍ଡ ଦେଖିଛ। ଦଳରୁ ବାହାରେ ରହିବା ପରେ ମଧ୍ୟ ସେ ଚାମ୍ପିୟନ ଟ୍ରଫିରେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟ ଜିତାଇଥିଲେ। କୋଲକାତାକୁ ଆଇପିଏଲ୍ ଜିତାଇବା ସତ୍ତ୍ୱେ ତାଙ୍କୁ ନିଲାମ ପାଇଁ ପଠାଯାଇଥିଲା। ଆୟର 11 ବର୍ଷ ପରେ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ ଏବଂ ବହୁତ ଉନ୍ନତି କରିଥିଲେ। ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ। ଟିମ୍ ଇଣ୍ଡିଆର ସହାୟକ ପ୍ରଶିକ୍ଷକ ଥିବା ଅଭିଷେକ ନାୟର ଶ୍ରେୟସଙ୍କୁ ଦଳରେ ନ ରଖିବା ଉପରେ କହିଥିଲେ, ଶ୍ରେୟସ ଏତେ ଦୃଢ଼ ଦାବିଦାର, ତାଙ୍କୁ କାହିଁକି ରିଜର୍ଭରେ ରଖାଯାଇ ନଥିଲା? ମୁଁ ପ୍ରକୃତରେ ବୁଝିପାରୁନାହିଁ ଯେ ଶ୍ରେୟସ ଆୟରଙ୍କୁ 20 ଜଣିଆ ଦଳରେ ସାମିଲ ନ କରିବାର ଯଥାର୍ଥ କଣ ହୋଇପାରେ? ଦିନିକିଆ କ୍ରିକେଟରେ ନିଜର ଦକ୍ଷତା ପ୍ରମାଣିତ କରିଥିବା ଶ୍ରେୟସ ଆୟରଙ୍କ ଟି-20 ରେକର୍ଡ ବହୁତ ସାଧାରଣ। ସେ ଏପର୍ଯ୍ୟନ୍ତ 51 ମ୍ୟାଚରେ 30.66 ଏଭାରେଜରେ 1104 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ନାମରେ ଆଠଟି ଅର୍ଦ୍ଧଶତକ ଅଛି। ଆଇପିଏଲରେ ଶ୍ରେୟସଙ୍କ କ୍ୟାରିୟର ମଧ୍ୟ ଭଲ ରହିଛି। 2015ରେ ଡେବ୍ୟୁ କରିବା ପରଠାରୁ ସେ 133 ମ୍ୟାଚରେ 34.22 ଆଭାରେଜରେ 3731 ରନ୍ କରିଛନ୍ତି। କିନ୍ତୁ ଗତ ସିଜନରେ ସେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଶ୍ରେୟସ 17 ମ୍ୟାଚରେ 50.33 ଆଭାରେଜରେ 604 ରନ୍ କରିଥିଲେ। ଏଥର ଏସିଆ କପ୍ ୟୁଏଇରେ ଟି-20 ଫର୍ମାଟରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା 9 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ଯେଉଁଥିରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଉପ ଅଧିନାୟକ ରହିଛନ୍ତି ଶୁଭମନ ଗିଲ୍।